ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। କାହିଁକି ମୁଁ ଏକଥା କହିଲି, ସମ୍ପୂର୍ଣ୍ଣ ଖବର ଜାଣିବା ପରେ ଆପଣ ମଧ୍ୟ କମେଣ୍ଟରେ କହିବେ, ସତରେ ଏମାନଙ୍କର ମଣିଷ ପଣିଆ ହଜିଗଲାଣି। ଦର୍ଶକ ବନ୍ଧୁ, ବଲିଭିଆରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଥିଲା। ସେହି ବିମାନ ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 30ରୁ ଅଧିକ ଆହତ ହୋଇଥିଲେ। ଦେଶର କେନ୍ଦ୍ରୀୟ ବ୍ୟାଙ୍କ ପାଇଁ ନୂତନ ଟଙ୍କାର ନୋଟ୍ ନେଇ ଯାଉଥିବା ଏକ ବାୟୁସେନା ହରକୁଲେସ୍ ବିମାନ ଖରାପ ପାଗ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ସାମରିକ ବିମାନଟି ସାଣ୍ଟାକ୍ରୁଜ୍ ସହରରୁ ଉଡ଼ାଣ ଆରମ୍ଭ କରିଥିଲା। ଲାପାଜ ନିକଟସ୍ଥ ଏକ ଅଲ୍ ଆଲ୍ଟୋ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଏହା ରନୱେରୁ ଖସି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଦୁର୍ଘଟଣା ପରେ ସେହି ସ୍ଥାନରେ ବିମାନରେ ଥିବା ଟଙ୍କାର ନୋଟ୍ ବି ଉଡ଼ିଥିଲା ଚତୁଃପାର୍ଶ୍ୱରେ। ଲୋକେ ସେହି ଟଙ୍କା ନେବା ପାଇଁ ଧାଁ ଦୌଡ଼ କରିଥିଲେ, କିନ୍ତୁ କେହି ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଏବଂ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଯାଇନଥିଲେ। ଆପଣ ଭାବନ୍ତୁ, ଲୋକଙ୍କର ମାନବିକତା ହଜିଯାଇଥିଲା। ଶେଷରେ ଦୁର୍ଘଟଣା ସ୍ଥଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଭିଡ଼କୁ ଘଉଡ଼ାଇବା ପାଇଁ ପୋଲିସକୁ ବା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ପାଣି ସ୍ପ୍ରେ ସହ ଲୁହ ବୁହା ଗ୍ୟାସ୍ ବ୍ୟବହାର କରିବାକୁ ପଡ଼ିଥିଲା।